ବ୍ୟାକରଣର ସନ୍ଧି, ଯେଉଁଟାକି F2ରେ ଉଭୟ S1ରେ ମଧ୍ୟ ଆସିପାରେ। ତ ଆଜି 50ଟା କ୍ୱେଶ୍ଚିନ୍ ଆମେ ବର୍ଣ୍ଣନା କରିବା, ତା ମଧ୍ୟରୁ ତୁମର ପରୀକ୍ଷାରେ ଆସିପାରେ। ତ ପ୍ରଥମ କ୍ୱେଶ୍ଚିନ୍ ଆସିଲା ଯେ ସନ୍ଧି ବିଚ୍ଛେଦ କର, that is ଶବ୍ଦଟା ଦେଇଛି ନିତ୍ୟାନନ୍ଦ। ନିତ୍ୟାନନ୍ଦର ସନ୍ଧି ବିଚ୍ଛେଦ କଲେ ଆମର କ'ଣ ଆସିବ? ଅପସନ୍ ଦେଇଛି ଚାରିଟା: ନିତ୍ୟା ପ୍ଲସ୍ ଆନନ୍ଦ, ମୃତ୍ୟୁ ପ୍ଲସ୍ ଆନନ୍ଦ, ନିତ୍ୟା ପ୍ଲସ୍ ଆନନ୍ଦ, ନିତ୍ୟା ପ୍ଲସ୍ ନନ୍ଦ। ତ ଆନ୍ସର୍ ହେବ ନିତ୍ୟ ପ୍ଲସ୍ ଆନନ୍ଦ, that is Nityananda. Next ଆସିଲା ନିରଳସର ସନ୍ଧି ବିଚ୍ଛେଦ କର। ତ ନିରଳସର ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ ନା ନି ପ୍ଲସ୍ ଅଳସ, ନି ପ୍ଲସ୍ ଅଳସ ଇକ୍ୱାଲ୍ ଟୁ ନିରଳସ। ଓକେ। ଦୁର୍ଲଘ୍ନ ଶବ୍ଦଟି କିପରି ସୃଷ୍ଟି ହୋଇଛି? ଦୁର୍ଲଘ୍ୟ, ଦୁର୍ଲଘ୍ୟ ଶବ୍ଦଟି କିପରି ସୃଷ୍ଟି ହୋଇଛି? That is ମୁଁ ଯଦି କହିବି ଦୁ ପ୍ଲସ୍ ଲଘ୍ୟ, ଦୁ ପ୍ଲସ୍ ଲଘ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଧନୁର୍ବାଣ ପଦଟିର ସନ୍ଧି ବିଚ୍ଛେଦ କର। ତ ଧନୁର୍ବାଣର ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, ଆନ୍ସର୍ ଆମର ଆସିବ କ'ଣ ନା ଧନୁ ପ୍ଲସ୍ ବାଣ, ଧନୁ ପ୍ଲସ୍ ବାଣ is equal to ଧନୁର୍ବାଣ। ଅଧମଣ୍ଡି, ଅଧମଣ୍ଡି ପଦଟି କେଉଁ ଶବ୍ଦ ଅନ୍ତର୍ଗତ ଚିହ୍ନ? ମନେ ରଖିବ, that is ଅଧମଣ୍ଡିଟା ଆମର ହେଉଛି କ'ଣ ନା ଗୋଟେ ସ୍ୱର ପଦ। ମନେ ରଖିବ, କେଉଁ ପଦ କହିପାରିବା? ସ୍ୱର ପଦ। ଶୁଭେଚ୍ଛା କେଉଁ ସନ୍ଧି ନିର୍ଣ୍ଣୟ କର। ତ ମନେ ରଖିବ, ଏଇଟା ଶୁଭେଚ୍ଛାଟା ହେଉଛି ଗୋଟେ ସ୍ୱର ସନ୍ଧିଟା। କି ସନ୍ଧିଟା? ସ୍ୱର ସନ୍ଧି। ନବୋଦୟ ପଦଟିର ସନ୍ଧି ବିଚ୍ଛେଦ କର। ନବୋଦୟର ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ ନା ଆମେ ପାଇପାରିବା ଯେ ନବ ପ୍ଲସ୍ ଉଦୟ, ନବୋଦୟ, ନବ ପ୍ଲସ୍ ଉଦୟ। ଓକେ। ଉଚ୍ଚାରଣ ପଦ୍ଧତିର ସନ୍ଧି ବିଚ୍ଛେଦ ସ୍ଥିର କର। ଉଚ୍ଚାରଣର ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, ତ ଆମେ କ'ଣ ପାଇବା? ଉତ୍ ପ୍ଲସ୍ ଚାରଣ, ଉତ୍ ପ୍ଲସ୍ ଚାରଣ is equal to ଉଚ୍ଚାରଣ। ତ ଦେଖ, ଏଇଠି ମଧ୍ୟ ଦେଇଛି ଉତ୍ ପ୍ଲସ୍ କ'ଣ? ଚାରଣ। ବୁଝିପାରିଲ? ତ କ ଆଉ ଖ ଆନ୍ସର୍ କ'ଣ ଅଛି? ସମାନ ଅଛି, ଯେକୌଣସି ଗୋଟେ ଆମେ ଲେଖିପାରିବା। ବୁଝିପାରିଲ? ତତୋଧିକ ପଦଟିର ସନ୍ଧି ସ୍ଥିର କର। ତତୋଧିକଟାକୁ ଯେତେବେଳେ ଆମେ ସନ୍ଧି ସ୍ଥିର କରିବା, କ'ଣ ଅପସନ୍ ଅଛି ଦେଖ: ତତ୍ ପ୍ଲସ୍ ଅଧିକ, ତତ୍ ପ୍ଲସ୍ ଅଧିକ, ତତ ପ୍ଲସ୍ ଧିକ, ତତ ପ୍ଲସ୍ ଅଧିକ। ତ ଆମର ଆନ୍ସର୍ ଆସିବ ତତଃ ପ୍ଲସ୍ ଅଧିକ, ଅପସନ୍ କ। ଯଶ ଇନ୍ଦୁ ପଦଟିର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। ତ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, ତ ଆମର ଆନ୍ସର୍ ଆସିବ ଯଶଃ ପ୍ଲସ୍ ଇନ୍ଦୁ, ଯଶଃ ପ୍ଲସ୍ ଇନ୍ଦୁ। ମନେ ରଖିବ ଏଇଟା। ରତ୍ନାକରର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। ତ ରତ୍ନାକରର ସନ୍ଧି ବିଚ୍ଛେଦ କଲେ ଆମେ ପାଇପାରିବା ରତ୍ନ ପ୍ଲସ୍ ଆକାର, ରତ୍ନାକର, ରତ୍ନ ପ୍ଲସ୍ ଆକାର। ସୁଧାକରର ସନ୍ଧି ବିଚ୍ଛେଦ କର। ସୁଧାକରର ସନ୍ଧି ବିଚ୍ଛେଦ କଲେ ଆମେ ପାଇପାରିବା ଯେ ସୁଧା ପ୍ଲସ୍ ଆକାର, ସୁଧାକର, ସୁଧା ପ୍ଲସ୍ ଆକାର। ପରାଉମୁଖ ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କେଉଁ ସନ୍ଧି ଅନ୍ତର୍ଭୁକ୍ତ ଅଟେ? ତ ଦେଖ, ଏଇଟା ଦେଇଛି ଯେତେବେଳେ ପରାଉମୁଖ ଶବ୍ଦଟି, ଏ ଶବ୍ଦଟିର କେଉଁ ସନ୍ଧି ଦେଇଛି। ତ ଆମେ ଜାଣିଛନ୍ତି ଏଇଟା ହେଉଛି କ'ଣ? ବ୍ୟଞ୍ଜନ ସନ୍ଧିଟା ଏଇଟା। ବୁଝିପାରିଲ? ନଭଶ୍ଚର ସନ୍ଧି ବିଚ୍ଛେଦ ସ୍ଥିର କର। ନଭଶ୍ଚର, that is ନଭ ପ୍ଲସ୍ ଚର, ନଭ ପ୍ଲସ୍ ଚର ଇକ୍ୱାଲ୍ ଟୁ ନଭଶ୍ଚର। ଧନୁରାଶି କେଉଁ ସନ୍ଧି ଚିହ୍ନ? ଧନୁରାଶି ଆମର ବିସର୍ଗ ସନ୍ଧି ହେବ। ମନେ ରଖିବ ଏଇଟା। ଧନୁରାଶି ହେଉଛି ଆମର କି ସନ୍ଧି? ବିସର୍ଗ ସନ୍ଧି। ଅନ୍ତର୍ଦାହ ଶବ୍ଦଟିର ସନ୍ଧି ବିଚ୍ଛେଦ ସ୍ଥିର କର।
ଅନ୍ତର୍ଦାହକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, କ'ଣ ପାଇବା ନା ଆମେ ପାଇବା ଯେ ଅନ୍ତ ପ୍ଲସ୍ ଦାହ, ଅନ୍ତ ପ୍ଲସ୍ ଦାହ is equal to ଅନ୍ତର୍ଦାହ। ଓକେ। ଶ୍ରେୟସ୍କର ଶବ୍ଦଟିର ସନ୍ଧି ବିଚ୍ଛେଦ ସ୍ଥିର କର। ଶ୍ରେୟସ୍କରକୁ ଯେତେବେଳେ ସନ୍ଧି ବିଚ୍ଛେଦ କରିବା, ଆମେ ପାଇବା ଯେ ଶ୍ରେୟ ଯୁକ୍ତ କର, ଶ୍ରେୟ ଯୁକ୍ତ କର। ମହଜଝଙ୍କାର କେଉଁ ସନ୍ଧି ଚିହ୍ନାଅ? ତ ମନେ ରଖିବ, ଏଇଟା ମହଜଝଙ୍କାରଟା ହେଉଛି ଗୋଟେ ବ୍ୟଞ୍ଜନ ସନ୍ଧିଟା। କେଉଁ ସନ୍ଧିଟା? ବ୍ୟଞ୍ଜନ ସନ୍ଧିଟା। ଓକେ। ତନ୍ମୟ ପଦଟିର ସନ୍ଧି ବିଚ୍ଛେଦ ସ୍ଥିର କର। ଯେତେବେଳେ ତନ୍ମୟକୁ ଆମେ ସନ୍ଧି ବିଚ୍ଛେଦ କରିବା, ସେତେବେଳେ ଆମେ ପାଇବା ତତୁ ପ୍ଲସ୍ ମୟ, ତତୁ ପ୍ଲସ୍ ମୟ is equal to କ'ଣ? ତନ୍ମୟ। ମହୋତ୍ସବ କେଉଁ ସନ୍ଧି ସୂଚାଅ? ମହୋତ୍ସବଟା ହେଉଛି ଆମର ସ୍ୱର ସନ୍ଧିଟା। ମହୋତ୍ସବଟା ହେଉଛି ଆମର ସ୍ୱର ସନ୍ଧିଟା, ମନେ ରଖିବ ଏଇଟା। କୁଲାଟାର ସନ୍ଧି ଯେତେବେଳେ ବିଚ୍ଛେଦ କରିବା, ଆମେ ପାଇବା ଯେ କୂଳ ପ୍ଲସ୍ ଅଟା, କୂଳ ପ୍ଲସ୍ ଅଟା is equal to କୁଳାଟା। ଏକୈକର କେଉଁ ସନ୍ଧି ଅନ୍ତର୍ଭୁକ୍ତ ସୂଚାଅ? ଏକୈକ ଶବ୍ଦଟା ଆମର କେଉଁ ସନ୍ଧି ଅନ୍ତର୍ଗତ ଅଟେ ନା ଆମର ଗୋଟେ ସ୍ୱର ସନ୍ଧି ଆମେ କହିପାରିବା, ସ୍ୱର ସନ୍ଧି। ଅଧୋଗତିର ସନ୍ଧି ବିଚ୍ଛେଦ ସ୍ଥିର କର। ଅଧୋଗତି, ଅଧୋଗତିଟାକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, ଆମେ ପାଇପାରିବା ଯେ ଅଧ ପ୍ଲସ୍ ଗତି is equal to ଅଧୋଗତି। ଜ୍ୟୋତିରାଜିର ସନ୍ଧି ବିଚ୍ଛେଦ ସ୍ଥିର କର। ଜ୍ୟୋତିରାଜିକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, ପାଇପାରିବା ଯେ ଜ୍ୟୋତି ପ୍ଲସ୍ ରଜି, ଜ୍ୟୋତି ପ୍ଲସ୍ ରଜି is equal to ଜ୍ୟୋତିରାଜି। ସମ୍ବାଦ କେଉଁ ସନ୍ଧି ସ୍ଥିର କର? ତ ମନେ ରଖିବ, ସମ୍ବାଦଟା ହେଉଛି ଆମର କେଉଁ ସନ୍ଧି? ବ୍ୟଞ୍ଜନ ସନ୍ଧିଟା। ତପୀନ୍ଦ୍ରର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। ତପୀନ୍ଦ୍ରକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, ପାଇବା ତପି ପ୍ଲସ୍ ଇନ୍ଦ୍ର, ତପୀନ୍ଦ୍ର। ମନେ ରହିଲା? ପିତୃ ପ୍ଲସ୍ ଆଶ୍ରମ, ଉକ୍ତ ସନ୍ଧିର ପଦଟିକୁ ନିର୍ଣ୍ଣୟ କର। ତ ସନ୍ଧି ବିଚ୍ଛେଦ ପଦ ଦେଇଦେଇଛି ଆମକୁ, ଆମେ ପଦଟା ନିର୍ଣ୍ଣୟ ବର୍ତ୍ତମାନ କରିବା। ପିତୃ ପ୍ଲସ୍ ଆଶ୍ରମ is equal to ପିତାଶ୍ରମ, is equal to ପିତାଶ୍ରମ। ହୃଷ୍ଟ, ହୃଷ୍ଟକୁ ସନ୍ଧି ବିଚ୍ଛେଦ କଲେ କ'ଣ ପାଇବା ନା ହୃଷ୍ଟକୁ ସନ୍ଧି ବିଚ୍ଛେଦ କଲେ ହୃସ୍ ପ୍ଲସ୍ ତ, ହୃସ୍ ପ୍ଲସ୍ ତ is equal to ହୃଷ୍ଟ। ଶରତ କାଳ, ଶରତ କାଳକୁ ସନ୍ଧି ଯେତେବେଳେ ବିଚ୍ଛେଦ କରି ଆମେ ପାଇବା ଯେ ଶରଦ ପ୍ଲସ୍ କାଳ, ଶରଦ ପ୍ଲସ୍ କାଳ। ସଦ୍ୟଜାତ, ସଦ୍ୟଜାତକୁ ସନ୍ଧି ବିଚ୍ଛେଦ କଲେ କ'ଣ ପାଇବା ନା ଆମେ ପାଇବା ଯେ ସଦହ, ବୁଝିପାରିଲ? ସଦ୍ୟଃ ପ୍ଲସ୍ ଜାତ, ସଦ୍ୟଃ ପ୍ଲସ୍ ଜାତ is equal to Sadyojata. Okay. ସଂଶୋଧନକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, ଆମେ ସେତେବେଳେ ପାଇବା ଯେ ସମ ପ୍ଲସ୍ ଶୋଧନ, ସମ ପ୍ଲସ୍ ଶୋଧନ, ସଂଶୋଧନ। ନେକ୍ସଟ ଆସିଲା ପରିଷ୍କାର କେଉଁ ସନ୍ଧି ନିର୍ଣ୍ଣୟ କର। ତ ପରିଷ୍କାରଟା ମନେ ରଖିବ ଗୋଟେ ବ୍ୟଞ୍ଜନ ସନ୍ଧିଟା। କି ସନ୍ଧିଟା? ବ୍ୟଞ୍ଜନ ସନ୍ଧି। ଅନ୍ୟାନ୍ୟର ସନ୍ଧି ବିଚ୍ଛେଦ ସ୍ଥିର କର। ଅନ୍ୟାନ୍ୟକୁ ଯେତେବେଳେ ସନ୍ଧି ବିଚ୍ଛେଦ କରିବା, ଆମେ ପାଇବା ଯେ ଅନ୍ୟ ପ୍ଲସ୍ ଅନ୍ୟ, ଅନ୍ୟ ପ୍ଲସ୍ ଅନ୍ୟ is equal to ଅନ୍ୟାନ୍ୟ। ଓକେ। ପରମେଶ୍ୱରର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। ପରମେଶ୍ୱରଟାକୁ ସନ୍ଧି ବିଚ୍ଛେଦ କଲେ ଆମେ ପାଇପାରିବା ଯେ ପରମ ପ୍ଲସ୍ ଈଶ୍ୱର, ପରମେଶ୍ୱର, ପରମ ପ୍ଲସ୍ ଈଶ୍ୱର। ଅନ୍ୱେଷାର ସନ୍ଧି ସ୍ଥିର କର। ଅନ୍ୱେଷାକୁ ଯେତେବେଳେ ସନ୍ଧି ବିଚ୍ଛେଦ କରିବା, ଆମେ ପାଇପାରିବା ଯେ ଅନ୍ୱେ ପ୍ଲସ୍ ଈଶା, ଅନ୍ୱେ ପ୍ଲସ୍ ଈଶା is equal to Anwesha. Okay. Dhanurveda କେଉଁ ସନ୍ଧି ସ୍ଥିର କର। ତ ମନେ ରଖିବ, ଧନୁର୍ବେଦଟା ହେଉଛି ଗୋଟେ ବିସର୍ଗ ସନ୍ଧି। କି ସନ୍ଧି? ବିସର୍ଗ ସନ୍ଧି। ଦେବ୍ୟର୍ଚ୍ଚନାର ସନ୍ଧି ବିଚ୍ଛେଦ ସ୍ଥିର କର। ଦେବ୍ୟର୍ଚ୍ଚନାର ସନ୍ଧି ବିଚ୍ଛେଦ କଲେ ଆମେ ପାଇବା ଯେ କ'ଣ? ଦେବୀ ପ୍ଲସ୍ ଅର୍ଚ୍ଚନା, ଦେବୀ ପ୍ଲସ୍ ଅର୍ଚ୍ଚନା is equal to ଦେବ୍ୟର୍ଚ୍ଚନା। ନାର୍ଯ୍ୟସ୍ତୁର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। ନାର୍ଯ୍ୟସ୍ତୁକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, ଆମେ ପାଇବା ଯେ କ'ଣ? ନାରୀ ପ୍ଲସ୍ ଅସ୍ତୁ, ନାରୀ ପ୍ଲସ୍ ଅସ୍ତୁ is equal to ନାର୍ଯ୍ୟାସ୍ତୁ। ପିତାଶ୍ରମ କେଉଁ ସନ୍ଧିର ଅନ୍ତର୍ଭୁକ୍ତ ଅଟେ? ତ ମନେ ରଖିବ, ପିତାଶ୍ରମ ହେଉଛି ସ୍ୱର ସନ୍ଧିର ଅନ୍ତର୍ଗତ ଅଟେ। ହେଲା। ଭ୍ରାତ୍ରାଂଶର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। ତ ଭ୍ରାତ୍ରାଂଶକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, କ'ଣ ପାଇବା ସେତେବେଳେ? ନା ଆମେ ପାଇବା ଯେ ଭାତୃ ପ୍ଲସ୍ ଅଂଶ, ଭାତୃ ପ୍ଲସ୍ ଅଂଶ is equal to ଭ୍ରାତ୍ରାଂଶ। ଓକେ। ତଦୁପ କେଉଁ ସନ୍ଧିର ଅନ୍ତର୍ଭୁକ୍ତ ଚିହ୍ନଟ କର। ତ ତଦୁପଟା ହେଉଛି ଆମର ଗୋଟେ ବ୍ୟଞ୍ଜନ ସନ୍ଧିଟା, ମନେ ରଖିବ ଏଇଟା। ତଦୁପଟା ହେଉଛି ଗୋଟେ ବ୍ୟଞ୍ଜନ ସନ୍ଧି। ସନ୍ଧନ ସନ୍ଧି ନିର୍ଣ୍ଣୟ କର। ସନ୍ଧନର ସନ୍ଧି ଯେତେବେଳେ ଆମେ କ'ଣ କରିବା, ବିଚ୍ଛେଦ କରିବା, ତ ଆମର ଆସିବ ସତ୍ ପ୍ଲସ୍ ଧନ, ସତ୍ ପ୍ଲସ୍ ଧନ is equal to ସନ୍ଧନ। ନଭସ୍ଥଳର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। ନଭସ୍ଥଳକୁ ସନ୍ଧି ବିଚ୍ଛେଦ କଲେ ନଭଯୁକ୍ତ ତଳ, ନଭଯୁକ୍ତ ତଳ is equal to ନଭସ୍ଥଳ। ପ୍ରତ୍ୟେକର ସନ୍ଧି ବିଚ୍ଛେଦ ସ୍ଥିର କର। ପ୍ରତ୍ୟେକକୁ ଆମେ ଯେତେବେଳେ ସନ୍ଧି ବିଚ୍ଛେଦ କରିବା, ଆମେ ପାଇପାରିବା ଯେ ପ୍ରତି ପ୍ଲସ୍ ଏକ, ପ୍ରତିଯୁକ୍ତ ଏକ is equal to ପ୍ରତ୍ୟେକ। ଶୋକାବହର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। ଶୋକାବହ is equal to ଶୋକାହା ପ୍ଲସ୍ ଆବହ, ଶୋକାହା ପ୍ଲସ୍ ଆବହ is equal to ଶୋକାବହ। ଷଣ୍ମାତା, ଷଣ୍ମାତାର ସନ୍ଧି ବିଚ୍ଛେଦ ସ୍ଥିର କର। ତ କ'ଣ ଆସିବ ଦେଖ, ଷଣ୍ମାତାର ହେଉଛି ଷଟ୍ ପ୍ଲସ୍ ମାତା, ଷଟ୍ ପ୍ଲସ୍ ମାତା is equal to ଷଣ୍ମାତା। ଭାବୁକ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଭାବୁକକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, ତ ସେତେବେଳେ ଆସିବ ଆମର କ'ଣ? ତ ଆମର ଆସିବ ଭଉ, ଭଉ ଯୁକ୍ତ ଉକ, ଭଉ ଯୁକ୍ତ ଉକ। ହେଲା। ତ ମନେ ରଖିବ ଏଇଟା, ଭଉ ଯୁକ୍ତ ଉକ is equal to ଭାବୁକ। ମନେ ରହିଲା। ଜୈନିକ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜୈନିକକୁ ଆମେ ସନ୍ଧି ବିଚ୍ଛେଦ କଲେ ଆମେ ପାଇବା ଯେ ଜନ ପ୍ଲସ୍ ଏକ, ଜନ ପ୍ଲସ୍ ଏକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କେଉଁଟି ଠିକ୍ ନା ଆମେ ଦେଖ, ଯଦି ଶବ୍ଦଟା କହିବା, କୁ ପ୍ଲସ୍ ଆକାର କଦାକାର, କୁ ପ୍ଲସ୍ ଆକାର କଦାକାର, କ ପ୍ଲସ୍ ଆକାର କଦାକାର, କୌଣସି ବି ନୁହେଁ। ତ ଆମେ ଦେଖିବା ପ୍ରଥମଟା ଆମର ଠିକ୍ ଅଛି। କାହିଁକି ନା ତା'ର ସନ୍ଧି ବିଚ୍ଛେଦ ଯେତେବେଳେ ଆମେ କରିବା, କଦାକାରକୁ କୁ ପ୍ଲସ୍ ଆକାର ପାଇପାରିବା। That is କ ନମ୍ବରଟା ଆମର କ'ଣ ଅଛି? ଠିକ୍ ଅଛି। ତ ଆଜି ପାଇଁ କ'ଣ ଥିଲା? 50ଟା MCQ ଥିଲା, ଯେଉଁଟାକି ମୁଖ୍ୟ କ'ଣ ଅଛି ତୁମର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଜାଗା ଆସିଛି, ଯେଉଁଟାକି S1 କିମ୍ବା F2ରେ ଆସିପାରେ। ତ ପ୍ରାକ୍ଟିସ୍ କରିନେବ ସମସ୍ତେ। Thank you.